ୟୁପିଏ ଥିଲା, ବର୍ତ୍ତମାନ ଇଣ୍ଡିଆ ହେଲା। ତ ବର୍ତ୍ତମାନ 2024 ନିର୍ବାଚନ ପାଇଁ ଲଢ଼େଇ ହେବ ଇଣ୍ଡିଆ ବନାମ ଏନଡିଏ। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଭାଷଣ ମୁଁ ଶୁଣୁଥିଲି। ବୋଧହୁଏ ବିରୋଧୀ ଦଳର ମେଳିରେ ସେ ଭୟଭୀତ ହେଇଛନ୍ତି ଏବଂ ଗୁଡ଼ାଏ ପ୍ରଳାପ କରୁଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ କେତେ ଭୟଭୀତ। ସେ ଯେଉଁ କହୁଛନ୍ତି ଆମେ 34 ନା 38 ଅଛୁ, ସେ ଦଳମାନଙ୍କ ନାଁ କିଏ ଶୁଣିନଥିବ। ସେ ଦଳମାନଙ୍କର ପ୍ରଭାବ ଗୋଟିଏ ଦୁଇଟା ଜିଲ୍ଲାରେ ଥିବ ନା ନାହିଁ ସନ୍ଦେହ। ଅତଏବ ନମ୍ବର ବଢ଼ାଇବା ପାଇଁ ବିକଳରେ ସେ ସମସ୍ତଙ୍କୁ ଡାକି ଦେଇଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ମାନ ରଖିବା ପାଇଁ, ପୁଣି ଭାରତବର୍ଷ ଭଳି ଦେଶର ପ୍ରଧାନମନ୍ତ୍ରୀ ସସମ୍ମାନ ବକ୍ତବ୍ୟ ରଖିବା କଥା, ସଡ଼କ ଛାପ ହିସାବରେ ବକ୍ତବ୍ୟ ରଖିବା କଥା ନୁହେଁ। ସଡ଼କରେ ଯେମିତି ଜଣେ ପାଗଳ ପ୍ରଳାପ କରୁଥାଏ, ସେଭଳିଆ ଆଚରଣ କରିବା ଉଚିତ ନୁହେଁ, ଯେଉଁ ଦଳର ବି ହୁଅନ୍ତୁ ଜଣେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ। ଏଠି ଯେଉଁ 26 ବିରୋଧୀ ଦଳର ବୈଠକ ହେଇଥିଲା ବାଙ୍ଗାଲୋରରେ, ଆମେ ଯଦି ଦେଖିବା, ସେମାନେ ଯେତିକି ମୁଖ୍ୟମନ୍ତ୍ରୀ ଜମା ହେଇଥିଲେ ସେତିକି ମୁଖ୍ୟମନ୍ତ୍ରୀ ତ ଏନଡିଏର ନାହିଁ, ବହୁତ କମ୍ ଅଛି। ୟାଙ୍କର 11ଟା ଥିଲା, ତାଙ୍କର 4ଟା ଅଛି। ୟାଙ୍କର ଯେତେ ପାର୍ଲାମେଣ୍ଟ ସିଟ୍ ଅଛି ତାଙ୍କର ସେତିକି ନାହିଁ। ଅତଏବ ଦେଖାଯାଉ 2024ରେ ଇଣ୍ଡିଆର ବିଜୟ ହେଉଛି ନା ଇଣ୍ଡିଆ ବିରୋଧୀଙ୍କର ବିଜୟ ହେଉଛି।
ଇଣ୍ଡିଆ କେତେ ଜନାଦୃତ ହବ ସାର୍ ଦେଶରେ?
ସେଇଟା ତ ଭବିଷ୍ୟତ କହିବ। ବିଭିନ୍ନ ମତବାଦୀ ଏକାଠି ହେବା ଏତେ ସହଜ ନୁହେଁ। ଦୁଇଟା ବୈଠକ ହେଲା, ସେଠି ଯାହା ବି କାର୍ଯ୍ୟକ୍ରମ ନେଇଛନ୍ତି ସଫଳ ହେଇଛନ୍ତି। ଆଗାମୀ ଦିନରେ ଅଗ୍ନି ପରୀକ୍ଷା ଅଛି, ଯେତେବେଳେ କିଏ କେଉଁ ନିର୍ବାଚନ ମଣ୍ଡଳୀ ଲଢ଼େଇ କରିବ, କିଏ କେତେ ସିଟ୍ ଲଢ଼େଇ କରିବ, ତାର ନିଷ୍ପତ୍ତି ହେବ। କିନ୍ତୁ ମୁଁ ଭାବୁଛି 26ଟା ଦଳ ଯେହେତୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଲଢ଼େଇ କରୁଛନ୍ତି, ଭାରତବର୍ଷର ଉନ୍ନତି ପାଇଁ ଲଢ଼େଇ କରୁଛନ୍ତି, ବିକାଶ ପାଇଁ ଲଢ଼େଇ କରୁଛନ୍ତି, ଯଦି ତାଙ୍କର ବାର୍ତ୍ତା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ସେ ସଫଳ ହେବେ। ଲୋକଙ୍କ ପାଖରେ ଯଦି ପହଞ୍ଚେଇ ପାରିବେ ନାହିଁ ତାହେଲେ ବିଫଳ ହେବେ। କାହିଁକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିକା ଦିନରେ ଗଣମାଧ୍ୟମ ଗୋଟେ ବଡ଼ ଅସ୍ତ୍ର ଏବଂ ଅଧିକାଂଶ ପ୍ରତିଷ୍ଠିତ ଗଣମାଧ୍ୟମ ଏନଡିଏ ସପକ୍ଷବାଦୀ। ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଏଇଟା ଖାଲି ଆମେ କହୁନୁ, ଏଇଟା ହିନ୍ଦୁମାନଙ୍କର ଯିଏ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ସେ କ'ଣ ତାହେଲେ ଭୁଲ କହୁଛନ୍ତି? ଯେଉଁମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି ତାଙ୍କର ଧର୍ମଗୁରୁ ଏଇଟା କହୁଛନ୍ତି। ଏବଂ ବିଜେଡ଼ି ସବୁବେଳେ ସପୋର୍ଟ କରିଛି, ସାହାଯ୍ୟ କରିଛି, ସହଯୋଗ କରିଛି ବିଜେପି ସାଙ୍ଗରେ। ଭାରତବର୍ଷ ରାଜନୀତିକ ଇତିହାସରେ ଯେଉଁଠି ମେଣ୍ଟ ନାହିଁ, ପରସ୍ପରକୁ ଆମେ ବିରୋଧ କରୁଛୁ ବୋଲିକି ରାଜ୍ୟରେ କହୁଛନ୍ତି, ସେମାନେ ଗୋଟେ ରାଜ୍ୟସଭା ସିଟ୍ କେମିତି ଦେଇଦେଲେ? ଯେତେ ବିଲ୍ ଆସୁଛି ପାର୍ଲାମେଣ୍ଟରେ ତାକୁ କେମିତି ଏମାନେ ସମର୍ଥନ କରୁଛନ୍ତି? ସବୁ ବିରୋଧୀ ଦଳ ଯେଉଁଠି ଶାସନ କରୁଛନ୍ତି ସେଇଠି ଇଡି ଚଳଚଞ୍ଚଳ ହେଉଛି, ଇନକମ୍ ଟ୍ୟାକ୍ସ ଚଳଚଞ୍ଚଳ ହେଉଛି, ସିବିଆଇ ଚଳଚଞ୍ଚଳ ହେଉଛି। ଓଡ଼ିଶାରେ କାହିଁକି ସେମାନେ ମୃତପ୍ରାୟ? ମୁଖ୍ୟମନ୍ତ୍ରୀଙ୍କ ଦୁଆର ଆଗରୁ ଫେରି କେମିତି ଆସୁଛନ୍ତି ଚିଟ୍ଫଣ୍ଡ ସ୍କିମ୍ରେ? ଅତଏବ ଏମାନେ ବର୍ତ୍ତମାନ ବି ହାତ ମିଳେଇଛନ୍ତି, ଭବିଷ୍ୟତରେ ବି ହାତ ମିଳେଇବେ। ଅତଏବ ନୂତନତ୍ୱ କିଛି ନାହିଁ। କଥାରେ କହୁଛନ୍ତି ଆମେ ସମଦୂରତ୍ୱ ରକ୍ଷା କରୁଛୁ, ସମଦୂରତ୍ୱ ରକ୍ଷା କରୁନାହାନ୍ତି, ପୁରାପୁରି ହାତ ମିଳେଇକିରି ଅଛନ୍ତି ବିଜେପି ସାଙ୍ଗରେ।
ଗତକାଲି ତ ବିଜେଡିର କୌଣସି ପ୍ରକାର ପ୍ରତିନିଧିତ୍ୱ ଦେଖିବାକୁ ମିଳିଲା।
କାଲି ତ ମୁଁ ଏଇଟା କହିଥିଲି, କ'ଣ ପ୍ରତିକ୍ରିୟା ଦେବେ? ଏଇଠି ଯେମିତି ଆସିଲେ ନୀତିଶ କୁମାର, ତାର ସକାଳେ କେମିତି ଦୌଡ଼ିଗଲେ ଦିଲ୍ଲୀକୁ, କେଉଁଥିପାଇଁ ଗଲେ? ଆଉ ଘର ଭିତରୁ ବାହାରିଛନ୍ତି, ସେ କହିଲେ ନାଇଁ ଆମେ କାହା ସାଙ୍ଗରେ ନାହିଁ। କ'ଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସେ ମନ୍ତ୍ର ନେବା ପାଇଁ ଯାଇଥିଲେ?